କାଲି ହଉଛେ ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ। ନୂଆଖାଇ ହଉଛେ ଭାଇଚାରାର ପରବ। ତାର ଆଗରୁ ପାହୁର ଯାତ୍ରା ବାହାରସି। ପାହୁର ଯାତ୍ରା ମା ସମଲେଇଙ୍କର ପାଖେ, ମା ପାଟନେଶ୍ୱରୀଙ୍କ ପାଖେ ଆର୍ ଦୁର୍ଗାଙ୍କ ପାଖରେ ସବୁ ସାମାନ ଯାଏସି, ଯେନ୍ତାକି ଶାଢ଼ୀ ହେଲା, ନୂଆ ଧାନ ହେଲା, ଆପଣଙ୍କର ଦେଖିପାରୁଥିବେ ଆପଣ, ସୁନା ଗହଣା ହେଲା, ଫଳମୂଳ ହେଲା, ଭୋଗ ହେଲା, ସବୁ କିଛି ଯାଏସି, ଇନୁ ବାହାରସି। କାଣା ରହିଛେ ଏଇ ପରମ୍ପରା, କେନ୍ତା ହିସାବରେ ଏଇ ପରମ୍ପରାକେ ନେଇକିରି ପାହୁଲ ଯାତ୍ରା ବାହାରସି, ସିଧାସଳଖ ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, ଆପଣ ପୁରା ପରିଚୟ ଦେବେ ଆର୍ କେନ୍ତା ହିସାବରେ ପାହୁଲ ଯାତ୍ରା ବାହାରସି?
ମୋର୍ ନାଁ ହେଲା ଚନ୍ଦ୍ରଶେଖର ପାଢ଼ୀ। ମୁଁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ଆଡ଼ଭୋକେଟ୍ ଅଛେ। ପାହୁର ହେଲା ନୂଆଖାଇ ଆମର ଆଦିମ ସଂସ୍କୃତି, ଆଦିମ ସଂସ୍କୃତିର ଆଦିମ ପରମ୍ପରା ହେଲା ପାହୁର। କାଲି ସକାଳ ପାଇଲେ ନୂଆଖାଇ, ତ ଆଜି ମାଆଙ୍କର ନେ ସବୁକିଛି ନୂଆ ଜିନିଷ ପହଞ୍ଚି ଯିବାର ଅଛି। କାଲି ସକାଳୁ ଯେତେବେଲେ ସମୟ ଦିଆହେଇଛେ, ସେ ସମୟରେ ସବୁକିଛି ସରିଆ ଧାନରୁ ଆରମ୍ଭ କରି କରି, କୁରେ ପତରରୁ ଆରମ୍ଭ କରି କରି, ମନ୍ଦିରର ଝାଡ଼ୁରୁ ନେଇକରି ଝଣ୍ଡା ପର୍ଯ୍ୟନ୍ତ, ମାଆଙ୍କର ଶାଢ଼ୀରୁ ନେଇକରି ଅଳଙ୍କାର ପର୍ଯ୍ୟନ୍ତ ଆଜି ବିଶିଷ୍ଟ ପଞ୍ଚବାଦ୍ୟ ଦୁଲଦୁଲି ଶୋଭାଯାତ୍ରାରେ ବାହାରି କରି ପ୍ରତ୍ୟେକ ମନ୍ଦିର, ଦେବୀ ମନ୍ଦିର ମାନଙ୍କୁ ପହଞ୍ଚିବା। ଆଉ କାଲି ସକାଳ ପାଇଲେ ମାଆଙ୍କର ସବୁକିଛି ନୂଆ ଲାଗିକରି ନୂଆଖାଇ ଆରମ୍ଭ ହେବ।
କେତେ ଔଷଧ ଲାଗ୍ସି, ଯେହେତୁ ବର୍ଷରେ ଥରେ ଏଇଟା ଟାକିକି?
ଦେଖୁନ୍, ଆକ୍ଚୁଆଲି ଯଦି ଦେଖ୍ମା, ଏଇଟା ତ ଆଦିମ ସଂସ୍କୃତି ହିସାବରେ ଦେଖ୍ମା ବେଲେ ଆମେ ଦେଖିପାରୁଛୁଁ ଯେ ଯେତେବେଲେ ପଞ୍ଚବାଦ୍ୟ ଦୁଲଦୁଲି ବାଜସି, ସେତ୍କି ବେଲେ ପଲ୍ଲୀରେ ବାଜିଲେ ବି ମୁଇଁ ଦିଲ୍ଲୀରୁ ମୋର୍ ମନଟା ଘିଚି ଆନିକରି ଗାଁ ଘରକେ ଧରି ଆନ୍ସି। ତ ବର୍ଷ ଯାକର ସିଘା ତିହାର ଆମର ନୂଆଖାଇ, ଏଥିର ଲାଗି ପୁରା ବରଷ ଆମର ଅପେକ୍ଷା ଥିସି।
ଯେହେତୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଇ ନୂଆଖାଇର ବାସ୍ନାଟା ବାସ୍ସି, ଆରୁ ଦିଲ୍ଲୀରୁ ବି ଥିଲେ ଯିଏ ଥିଲେ ବି ପଲେଇ ଆସନ୍ ଇନିକେ ନୂଆ ଖାଇବାର୍ ଲାଗି। ଆରୁ ଇ ପାହୁର ଯାତ୍ରା ଆଜି ବାହାରିବା, ମା ପାଟନେଶ୍ୱରୀ ପାଖରେ ପହଞ୍ଚିକିରି ନୂଆ ଅନ୍ନ ଯେନ୍ଟାକି ଧାନ କୁହାଯାଏସି, ସେନ ଦେଇକିରି ମାଆଙ୍କୁ କାଲି ନବାନ୍ନ ଭୋଗ ଲାଗଲା ପରେ ବଲାଙ୍ଗୀରବାସୀ ଖାଇବେ ନବାନ୍ନ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।